ଓଡ଼ିଶା ସରକାରଙ୍କ ରାଜକୋଷରେ ଆଉ ଟଙ୍କା ନାହିଁ, ରାଜକୋଷ ଖାଲି ହେଇଗଲାଣି। ଏଭଳି ଖବର ଦର୍ଶକବନ୍ଧୁ ଆପଣଙ୍କୁ ମଧ୍ୟ ବିଚଳିତ କରିପାରେ ଯେ ଯେଉଁ ଡବଲ ଇଞ୍ଜିନ୍ ସରକାର ଉପରେ ଆପଣ ଭରସା କରିକି, ବିଶ୍ୱାସ କରିକି ଆପଣ ସରକାରକୁ ଆଣିଲେ, ଆଜି ସେ ଡବଲ ଇଞ୍ଜିନ୍ର ସରକାରର ଅବସ୍ଥା ଅତ୍ୟନ୍ତ ସାଂଘାତିକ। ବର୍ତ୍ତମାନ ଏ ଡବଲ ଇଞ୍ଜିନ୍ ସରକାରର ଯିଏ ଲୋକ ପାଇଲଟ, ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, 19 ମାସ ଭିତରେ ଏ ସରକାରୀ ବ୍ୟବସ୍ଥାକୁ ଏପର୍ଯ୍ୟନ୍ତ ବୁଝିପାରିନାହାନ୍ତି, ଯେଉଁଥିପାଇଁ ରାଜ୍ୟ ରାଜକୋଷ ବର୍ତ୍ତମାନ ଖାଲି ହେଇଗଲାଣି। ଅନେକ ସରକାରୀ କର୍ମଚାରୀଙ୍କୁ ଏ ସରକାର ଦରମା ଦେଇପାରୁନାହିଁ। ପ୍ରଥମ ସପ୍ତାହରେ ମିଳିବା ପାଇଁ ଯାଉଥିବା ଦରମା ଏବେ ଶେଷ ସପ୍ତାହରେ ମିଳିବାକୁ ଯାଉଛି। ଏଭଳି ଅବସ୍ଥା ଦୀର୍ଘ 30 ବର୍ଷ ଭିତରେ ଓଡ଼ିଶା ସରକାରଙ୍କର କେବେ ହେଇନଥିଲା। କିନ୍ତୁ ବର୍ତ୍ତମାନ ମୋହନ ମାଝୀ ସରକାରଙ୍କର ସବୁଠୁ ବଡ଼ ଯୋଜନା ସୁଭଦ୍ରା ଯୋଜନା ନାଁରେ ରାଜ୍ୟ ରାଜକୋଷରୁ ହଜାର ହଜାର କୋଟି ଟଙ୍କା ଯେତେବେଳେ ଅପବ୍ୟୟ ହେଉଛି, ଠିକ୍ ସେଇ ସମୟରେ ରାଜ୍ୟ ସରକାର ସେତିକି ଆୟ ମଧ୍ୟ କରିପାରୁନାହାନ୍ତି, ଯାହାଫଳରେ ଏହାର ସିଧାସଳଖ ପ୍ରଭାବ ଏବେ ସରକାରୀ କର୍ମଚାରୀମାନଙ୍କ ଉପରେ ପଡ଼ିବାକୁ ଯାଉଛି। ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ଅତି ଖୁସିରେ ଅଛନ୍ତି, ମାସ ଶେଷରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ତାଙ୍କ ଦରମା ଟ୍ରାନ୍ସଫର ହେଉଛି। ଏବେ ଅନେକ ସରକାରୀ କର୍ମଚାରୀକୁ ଅପେକ୍ଷା କରିବାକୁ ପଡ଼ୁଛି ମାସର ଶେଷ ସପ୍ତାହକୁ। ଦର୍ଶକ ବନ୍ଧୁ, ଯଦି ଏଭଳି ସରକାର ଚାଲେ, ଥରେ ଚିନ୍ତା କରନ୍ତୁ, ସରକାରୀ କର୍ମଚାରୀମାନଙ୍କର ଅବସ୍ଥା କ'ଣ ହେବ? ଏମାନେ ନା ନିଜ କାମରେ ମନ ଦେଇପାରିବେ, ନା ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ। ଆଜି ଅନେକ ଶିକ୍ଷାନୁଷ୍ଠାନର ଶିକ୍ଷକମାନଙ୍କର ଦରମା ମଧ୍ୟ ଏ ସରକାର ଦେଇପାରୁନାହାନ୍ତି। ଅନେକ କଲେଜର ଅଧ୍ୟାପକମାନଙ୍କ ଦରମା ମଧ୍ୟ ଏ ସରକାର ଦେଇପାରୁନାହାନ୍ତି। କେବଳ ଅଧ୍ୟାପକ ଶିକ୍ଷକମାନଙ୍କ ଦରମା କଥା ନୁହେଁ ଦର୍ଶକ ବନ୍ଧୁ, ପୁରା ସରକାରୀ ସିଷ୍ଟମ ଭିତରେ ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ସେମାନଙ୍କ ଦରମା ଦେବାରେ ଏ ସରକାର ଧୀରେ ଧୀରେ ବିଫଳ ହେବାକୁ ଯାଉଛି। ଆପଣ ସମସ୍ତେ ଜାଣିଛନ୍ତି, ଯଦି ଟ୍ରେନ୍ର ଇଞ୍ଜିନକୁ ଜଣେ ଅଭିଜ୍ଞ ଲୋକ ପାଇଲଟ ନ ଚଳାଏ, ତାହେଲେ ଟ୍ରେନ୍ର ଦୁର୍ଘଟଣା ହୁଏ। ଯଦିଓ ଟ୍ରାକ୍ରେ ଟ୍ରେନ୍ ଥାଏ, ତଥାପି ଟ୍ରେନ୍ଟି ଦୁର୍ଘଟଣା ହୁଏ। ଆପଣ କହିବେ, ସରକାରୀ ସିଷ୍ଟମ ତ ଏକ ଟ୍ରେନ୍ର ପଟରି ଭଳି, ଟ୍ରାକ୍ ଭଳି, ଯିଏ ବି ମୁଖ୍ୟମନ୍ତ୍ରୀ ହଉ ସରକାର ଚାଲିବ। ଏଭଳି ବିଶ୍ୱାସ କରୁଥିବା ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ଯେଉଁମାନେ ମୋହନ ମାଝୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିଛନ୍ତି, ସେମାନଙ୍କ ଧାରଣା ଏବେ ଭୁଲ ବୋଲି ପ୍ରମାଣିତ ହେବାକୁ ଯାଉଛି। କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉପରେ ସବୁକିଛି ନିର୍ଭର କରୁଛି ଓଡ଼ିଶାର ବିକାଶ। ଯଦି ଓଡ଼ିଶାର ବିକାଶକୁ ଆଗକୁ ନେବାର ଅଛି, ତାହେଲେ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ହାତରେ ଓଡ଼ିଶାର ଶାସନ ରହିବା ଉଚିତ। କିନ୍ତୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ମୋହନ ମାଝୀଙ୍କ ଭଳି ଜଣେ ଅନଭିଜ୍ଞ ବ୍ୟକ୍ତିଙ୍କ ହାତରେ ଓଡ଼ିଶାର ଶାସନ ଦାୟିତ୍ୱ ଦେଇଛନ୍ତି। ଫଳରେ ଦୀର୍ଘ 30 ବର୍ଷ ଭିତରେ ସରକାରୀ କର୍ମଚାରୀମାନେ କେବେ ଦରମାକୁ ନେଇକି ଅଭିଯୋଗ କରିନଥିଲେ। ଏବେ ବିଳମ୍ବରେ ଦରମା ମିଳିବା ନେଇକି ଯେଉଁ ଚାପା ଅସନ୍ତୋଷ ବର୍ତ୍ତମାନ ସରକାରୀ କର୍ମଚାରୀଙ୍କ ଭିତରେ ଦେଖିବାକୁ ମିଳିଛି, ତାର ପ୍ରଭାବ ଓଡ଼ିଶାର ଜନସାଧାରଣମାନଙ୍କ ଉପରେ ପଡ଼ିବାକୁ ଯାଉଛି। ସେଥିପାଇଁ ଦର୍ଶକବନ୍ଧୁ, ମୁଁ ଅନୁଭବ କଲି ଯେ ଓଡ଼ିଶାବାସୀ ଜାଣିବା ଦରକାର ଯେ ବର୍ତ୍ତମାନ ଏ ଡବଲ ଇଞ୍ଜିନ୍ ସରକାରର ଅବସ୍ଥା କ'ଣ ଅଛି ଓଡ଼ିଶାରେ। ବାସ୍ତବରେ ସରକାର ଠିକ୍ଠାକ୍ ଚାଲିଛି ନା ଏ ସରକାର ବର୍ତ୍ତମାନ ଦୁର୍ବଳ ସ୍ଥିତିରେ ଅଛି? ଦର୍ଶକବନ୍ଧୁ, ଏ ସରକାର ଯଦି ଏଭଳି ଚାଲିବ, କେବଳ ସରକାରୀ କର୍ମଚାରୀଙ୍କ ଦରମା ନୁହେଁ, ଓଡ଼ିଶା ସରକାରଙ୍କର ଯେତେ ଯୋଜନା ଅଛି, ଲୋକଙ୍କ ଯୋଜନା, ସେ ଯୋଜନା ଉପରେ ମଧ୍ୟ ଏହାର ଏକ ବଡ଼ ପ୍ରଭାବ ପଡ଼ିବ। ଫଳରେ ସରକାରୀ ସିଷ୍ଟମ ଏକଦମ ଅଚଳ ହେଇଯିବ। ଦର୍ଶକବନ୍ଧୁ, ସେଥିପାଇଁ କୁହାଯାଏ ଯେ ଯିଏ ଡ୍ରାଇଭର ହୁଏ, ଗାଡ଼ି ଚଲାଏ, ଟ୍ରେନ୍ ଚଲାଏ କିମ୍ବା ପ୍ଲେନ୍ ଚଲାଏ, ସେ ପାଇଲଟ ଅଭିଜ୍ଞ ହୋଇଥିବା ଦରକାର। ଅନଭିଜ୍ଞଙ୍କ ହାତରେ ଯଦି ଆପଣ ପ୍ଲେନ୍ ଦେଇଦେବେ, ତାହେଲେ ପ୍ଲେନ୍ କ୍ରାସ୍ ହେବ, ଟ୍ରେନ୍ ଆକ୍ସିଡେଣ୍ଟ ହେବ, ବସ୍ ଦୁର୍ଘଟଣାଗ୍ରସ୍ତ ହେବ। ଆଉ ଆଜି ଓଡ଼ିଶା ସରକାରଙ୍କର ଅବସ୍ଥା ଠିକ୍ ଏଇଭଳି। ନା କୌଣସି ପ୍ରଶାସନିକ ଅଧିକାରୀଙ୍କ ସହିତ ଏ ସରକାରର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର କୌଣସି ସମ୍ପର୍କ ନାହିଁ, ତାଳମେଳ ନାହିଁ। କିଏ କ'ଣ କରୁଛି ଏ ସରକାର ପାଖରେ କୌଣସି ଖବର ମଧ୍ୟ ନାହିଁ। ଯାହାଫଳରେ ବର୍ତ୍ତମାନ ଏ ସରକାର ଏକ ବେପରୁଆ ସରକାର ଭାବେ ଚାଲିଛି, ଯାହା ଆପଣଙ୍କ ନଜରକୁ, ଆପଣଙ୍କ ଆଖିକୁ ଦେଖାଯାଉ ନାହିଁ। ଆସନ୍ତା କିଛି ଦିନ ଭିତରେ ଆପଣ ଦେଖିବେ ଯେ ଓଡ଼ିଶାର ଆର୍ଥିକ ସ୍ଥିତି ଭୟଙ୍କର ପରିସ୍ଥିତି ଆଡ଼କୁ ଯିବ। ଫଳରେ ସରକାରୀ ଦରମା ଠପ୍ ହେବା ସହିତ ସରକାରୀ ସିଷ୍ଟମ ମଧ୍ୟ କ୍ରାସ୍ କରିଯିବ, ଯାହାର ପ୍ରଭାବ ଆମମାନଙ୍କ ଉପରେ ପଡ଼ିବ। ସେଥିପାଇଁ ଦର୍ଶକବନ୍ଧୁ, ଆପଣମାନେ ଏ ସରକାରକୁ ପ୍ରଶ୍ନ ପଚାରିବାର ଆବଶ୍ୟକତା ଅଛି। ଯେଉଁ ଯୋଜନା ମହିଳାମାନଙ୍କ ବିକାଶ ପାଇଁ କରାଯାଇଛି, ସୁଭଦ୍ରା ଯୋଜନା, ସେ ଯୋଜନା ମାଧ୍ୟମରେ ଟଙ୍କା ଦେଇକି ରାଜ୍ୟ ରାଜକୋଷ ଖାଲି କରିକି ଏ ସରକାର ଯଦି ଭାବୁଛି ଯେ ଆମେ ମହିଳାମାନଙ୍କର ବିକାଶ କରୁଛୁ, ତାହେଲେ ଦର୍ଶକବନ୍ଧୁ, ଆଜି ଓଡ଼ିଶାର କେତେ ମହିଳା ସ୍ୱାବଲମ୍ବୀ ହେଇପାରିଛନ୍ତି ସୁଭଦ୍ରା ଯୋଜନା ମାଧ୍ୟମରେ, କେତେ ମହିଳା ନିଜର ପରିବାର ଚଳାଉଛନ୍ତି, ଏହାର ଏକ ସବିଶେଷ ତଥ୍ୟ ସରକାର ରଖିବା ଉଚିତ। ନା କି ମହିଳା ଶିଶୁ ବିକାଶ ମନ୍ତ୍ରୀ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭାଷଣ ଛଳରେ ଯେଉଁଭଳି ଭାବେ କହିଲେ, 5000 ଟଙ୍କା ସୁଭଦ୍ରା ଯୋଜନା ପାଇବା ପରେ ଜଣେ ମା ଛେଳି କିଣିକି ଲକ୍ଷପତି ବନିଯାଇଛନ୍ତି। ଦର୍ଶକବନ୍ଧୁ, ଏ ଲକ୍ଷପତି ଶବ୍ଦ ଆପଣଙ୍କ କାନକୁ, ମୋ କାନକୁ ଖୁବ୍ ଭଲ ଲାଗିପାରେ, କିନ୍ତୁ ଆଜି ଓଡ଼ିଶାର କେତେ ମା ଲକ୍ଷପତି ହେଇପାରିଛନ୍ତି ତାର ଏକ ଶ୍ୱେତପତ୍ର ଓଡ଼ିଶାବାସୀଙ୍କ ସାମ୍ନାରେ ମୋହନ ମାଝୀଙ୍କ ସରକାର ରଖିବା ଉଚିତ। କାରଣ ବର୍ତ୍ତମାନ ଯେଉଁ ଡବଲ ଇଞ୍ଜିନ୍ ସରକାରକୁ ଆପଣ ଦେଖୁଛନ୍ତି, ସେ ଡବଲ ଇଞ୍ଜିନ୍ ସରକାରର ଲୋକ ପାଇଲଟ, ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ଇଞ୍ଜିନ୍କୁ ଠିକ୍ ଟ୍ରାକ୍ରେ ନେଇପାରୁନାହାନ୍ତି। ଫଳରେ ଆଗକୁ ଏକ ବଡ଼ ଦୁର୍ଘଟଣାର ସଂକେତ ମଧ୍ୟ ଆସୁଛି। ଏ ଦୁର୍ଘଟଣାକୁ ଏଡ଼େଇବା ପାଇଁ ହେଲେ ଏକ ଭଲ ନେତୃତ୍ୱ, ଅଭିଜ୍ଞ ନେତୃତ୍ୱର ଆବଶ୍ୟକତା ଅଛି। ମୁଁ ବାରମ୍ବାର କହୁଛି, ଆଜି ବି କହୁଛି। ନା କି ଏ ସରକାର ଯେଉଁଭଳି ଭାବେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଇଭେଣ୍ଟରେ ମାତିଛନ୍ତି, ଏହାର ପରିଣାମ ଆଗକୁ ଭୟଙ୍କର ପରିସ୍ଥିତି ଆଡ଼କୁ ଯାଉଛି।
ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ସେମାନଙ୍କ ଅବସ୍ଥା ଅତ୍ୟନ୍ତ ସାଂଘାତିକ ହେବା ପାଇଁ ଯାଉଛି। ଏବେଠୁ ଯଦି ଏ ଡବଲ ଇଞ୍ଜିନ୍ର ସରକାର ସତର୍କ ନ ରୁହେ, ଆଗକୁ ସରକାରୀ କର୍ମଚାରୀମାନେ ଦରମା ନ ପାଇକି ସରକାରୀ ସିଷ୍ଟମକୁ ଅଚଳ କରିବା ପାଇଁ ବାଧ୍ୟ ହେବେ, ରାଜରାସ୍ତାକୁ ଓହ୍ଲେଇବେ, ଆନ୍ଦୋଳନ କରିବେ। କିନ୍ତୁ ଏ ସରକାର ସରକାରୀ ବ୍ୟବସ୍ଥାକୁ ଚଳେଇବାରେ ବିଫଳ ହେବ। ସେଥିପାଇଁ ଦର୍ଶକ ବନ୍ଧୁ, ଏ ସରକାରଙ୍କର ଦୁଇ ହାତ ଅର୍ଥାତ୍ ଡବଲ ଇଞ୍ଜିନ୍ ଟ୍ରାକ୍ରେ ଗଡ଼ିବା ପୂର୍ବରୁ, କୌଣସି ଯୋଜନା ପ୍ରସ୍ତୁତ କରିବା ପୂର୍ବରୁ ଆମ ରାଜ୍ୟର ଆର୍ଥିକ ସ୍ଥିତି କ'ଣ, ଆମ ରାଜ୍ୟର ଇକୋନୋମିକ୍ କ'ଣ, ଆମ ରାଜ୍ୟର ରୋଜଗାର କ'ଣ, ଏ ସବୁ କିଛିକୁ ବିଚାର କରିକି ଭୋଟ ବ୍ୟାଙ୍କରୁ ଦୂରେଇକି ଯଦି ସରକାରୀ ଯୋଜନା ଲୋକଙ୍କ ପାଇଁ କରାଯାଏ, ତାହେଲେ ଏ ସରକାର ଠିକ୍ଠାକ୍ ଚାଲିବ, ଲୋକ ମଧ୍ୟ ଯୋଜନାର ସଫଳ ରୂପାୟନ ଅର୍ଥାତ୍ ସଫଳତା ପାଇପାରିବେ ଆଉ ଓଡ଼ିଶାର ବିକାଶ ହେଇପାରିବ। ମୋର ବିଶ୍ୱାସ ଯେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଯେଉଁମାନେ ଦିଲ୍ଲୀରୁ ଥାଇକି ମୋହନ ମାଝୀଙ୍କୁ ଚଳାଉଛନ୍ତି, ସେମାନେ ଏହା ଉପରେ ଅଧିକ ଗୁରୁତ୍ୱ ଦେବେ। ନଚେତ୍ ଆଗକୁ ଯେଉଁ ସ୍ଥିତି ସୃଷ୍ଟି ହେବ ଓଡ଼ିଶାରେ, ତାହା ଏକ ଭୟଙ୍କର ପରିସ୍ଥିତି ତିଆରି କରିବ। ଫଳରେ ହଜାର ହଜାର ସରକାରୀ କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇବେ ଆଉ ଏ ସରକାର ନାକେ ଦମ ହେବ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ।